ମୁଇଁ ଆଉ ରମା ପାଖରେ ଯାଉଛୁଁ ବ୍ୟାଙ୍କ ଟିକେ, ବ୍ୟାଙ୍କରେ ଟିକେ କାମ ଅଛେ, ପଇସା ପତ୍ର ଖୋଇ ଯାଇଛେ କି ନି, ତ ଏଥିର୍ ଲାଗି ନିକଲି ଯାଉଛୁଁ ଟିକେ। ବାବା ଦେଖ, ଯଦି ୟୁଟ୍ୟୁବ୍ ନେ ଖୁବ୍ ବଢ଼ି ଯେତେ କି ନି ବେଲେ ମକେ ଚାକିରି କରବାକେ ବି ନି ପଡ଼ତା। ଗଭର୍ଣ୍ଣମେଣ୍ଟ ଘୋଷଣା କରିଦେଇଛେ କି ଆଜି ଛୁଟି ବୋଲି, ତ ହେଥିର୍ ଲାଗି ଆମେ ପୋପଟ ହେଇଗଲା ଆମର।
ଏଟା ଯେନ୍ଟା ପାରଲା ସେଟା ନାଇଁ କରବାଟା ନାଇଁ।
ଯେନ୍ଟା ପାରଲା ସେଟା କରବାଟା ନା। ଆଜିକାଲି ୟୁଟ୍ୟୁବ୍ ନେ ମୁଇଁ ଦେଖୁଛେଁ କି ଖୁବ୍ ଲୋକ୍ କେଦାରନାଥ ସାଇକେଲ ଥି ଯାଉଛନ୍। ଏଇ ବର୍ଷ ନାଇଁ, ନେକ୍ସଟ ବର୍ଷ ଯିବି ନା। ହଁ, ମୁଇଁ ଯିବି କେଦାରନାଥ। କେଁ ବୋଲଛ? ଆଉ ବାବା କହୁଛନ୍ ଜୁନାଗଡ଼ ଯାଇକରି ଆଇଲେ ଥକିଯିବ। So hey guys, welcome back to my new vlog. ତ ଭାଇ, ଏଇଟା ମୋର୍ ଫାର୍ଷ୍ଟ ବ୍ଲଗ୍ ଏ। ଆଉ ମୁଇଁ ଆକ୍ଚୁଆଲି ୟୁଟ୍ୟୁବରେ ଭିଡ଼ିଓଜ୍, ବ୍ଲଗ୍ସ ଏଇଟା ମାନେ ବନେଇସି, ମାତ୍ର ଆର୍ ଗୋଟେ ମୋର୍ ଚ୍ୟାନେଲ୍ ଅଛେ, ଇ ସାଇଡ଼୍ ନେ ଦେଖିପାରୁଥିବ, ଏଇଟା ମୋର୍ ଚ୍ୟାନେଲ୍ ଏ, ଯେନ୍ଟାକି ମୁଇଁ ହିନ୍ଦୀ ନେ ବ୍ଲଗ୍ସ ବନଉଥିଲି ଆଉ ମାନେ ଚ୍ୟାଲେଞ୍ଜିଂ ଭିଡ଼ିଓଜ୍ ବି ବନଉଥିଲି। ତ ମୁଇଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲି, ଯେନ୍ଟାକି ମୁଇଁ ଆମର କଳାହାଣ୍ଡିଆ ଓନ୍ ଲାଙ୍ଗୁଏଜ୍ ନେ ବ୍ଲଗ୍ସ ବନେମା, ଯେନ୍ଟାକି ସମ୍ବଲପୁରୀ ଟିକେ ଟିକେ, ମାନେ ସମ୍ବଲପୁରୀ ଆଉ କଳାହାଣ୍ଡିଆ ମିକ୍ସ ଥିସି ନା, ସେମ୍ ଏକା ଲାଗ୍ସି ନା, ହେଲା, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ବାଲେ ଆମେ। ତ ହେଥିର୍ ଲାଗି ମୁଇଁ କଳାହାଣ୍ଡିଆ ନେ ବନେଇବି। ସେ ଚ୍ୟାନେଲ୍ ନେ ବି ଭିଡ଼ିଓଜ୍ ଆସ୍ବା। ହେ ଚ୍ୟାନେଲ୍ ନେ ମୁଇଁ କାଣା ପକେଇବି ଜାନସ? ମାନେ ଚ୍ୟାଲେଞ୍ଜିଂ ଭିଡ଼ିଓଜ୍ ମାନେ ଆସ୍ବା। ତ ଭାଇ, ପ୍ୟାର ଦେଖାବ, ହେଲା। କଳାହାଣ୍ଡି ଯେତେ ବି ଦେଖୁଛ କଳାହାଣ୍ଡିର, ହେଲା ଭାଇ, ଟିକେ ସବସ୍କ୍ରାଇବ୍ କରିଦେବ। ନୂଆ ଚ୍ୟାନେଲ୍ ଏ, ତ ଟିକେ ଗ୍ରୋ କରେ, ମାନେ ହେଲ୍ପ କରବ, ଠିକ୍ ଅଛି। ତ ମୁଇଁ ଆକ୍ଚୁଆଲି ସକାଳ ହେଲା, ତ ଚା ଟିକେ ପିଇଲି, ଆଉ ଏଇଟା ବ୍ଲଗ୍ ଷ୍ଟାର୍ଟ କରିଛେଁ। ଆଜି ଏଇଟା ମୋର୍ ଫାର୍ଷ୍ଟ ବ୍ଲଗ୍ ଏ। ତ ଘରେ ଆକ୍ଚୁଆଲି କରେଣ୍ଟ ନାଇଁ ନା, ଲାଇନ୍ ପଲେଇଛେ, ସେଥିର୍ ଟିକେ ଟିକେ ଅନ୍ଧାର ଅନ୍ଧାର ଦିଶୁଛେ, ଆଉ ଇନଭର୍ଟର ବି କାମ ନି କରବାର୍। ଆଉ ଆଜି ଆମର ଦେଖେମା ତମକେ, ଭଲସେ ଏଣ୍ଟରଟେନ୍ କର୍ମା ଆଉ ମଜା କର୍ମା। ମୁଇଁ ଇ ଚ୍ୟାନେଲ୍ ନେ ଭାବୁଛେ ଟିକେ ରେଗୁଲାର ଥିବି, କନସିଷ୍ଟେନ୍ସି ମେଣ୍ଟେନ୍ କରବି। ଆଉ ଗୋଟେ ମିନିଟ୍, କଲ୍ ପଲେଇ ଆଇଛେ, ଟିକେ ରହ, ଆମ ନାନୀ କଲ୍ କରିଛେ, ପରେ ଭେଟୁଛେ ତମକେ। ହଁ, ତ ଭାଇମାନେ, ମୁଇଁ କହୁଥିଲି କି ମୁଇଁ ଇନେ ଇ ଚ୍ୟାନେଲ୍ ନେ କନସିଷ୍ଟେନ୍ସି ମେଣ୍ଟେନ୍ କରବି, ରେଗୁଲାର ରହିବି, ଆଉ ମୁଇଁ ରହିବି, ହେଲା। ସବୁ 2 ଦିନେ, 3 ଦିନେ, ହପ୍ତାହକେ ତିନିଟା ବ୍ଲଗ୍ସ ତ ପକେଇବି ଏଖା, ବୁଝିଲ କି ନି? ରେଗୁଲାର ଯଦି ବନେଇବି, ଏବେ ରେଗୁଲାର ହେତ୍କି ବନେଇ ନି ହୁଏ, କାଏଁ କି ହେତ୍କି ଅଡ଼ିଏନ୍ସ ନାଇଁ ନା, 0 ସବସ୍କ୍ରାଇବର ନୁ ଷ୍ଟାର୍ଟ କରୁଛେଁ। ତ ଭାଇ, ରେଗୁଲାର ବନେଇବି ବେଲେ ହେତ୍କି କାଣା ନି ଆସେ, ଟିକେ ସବସ୍କ୍ରାଇବର ଗେନ୍ ହଉ, ସବସ୍କ୍ରାଇବ୍ କର ହେଥିର୍ ଲାଗି। ତ ଭଲ୍ ଭଲ୍ କଣ୍ଟେଣ୍ଟ ଆନବି, ମଜା ମଜା ଲାଗ୍ବା ତମକେ, ବୁଝିଲ କି ନି? ହେଥିର୍ ଲାଗି ସବସ୍କ୍ରାଇବ୍ କରିଦିଅ, ଆଉ ଖତରା ଖତରା ବ୍ଲଗ୍ସ ମାନେ ପକାମା ଆଉ ଏଣ୍ଟରଟେନ୍ କର୍ମା। ଆଉ ଆକ୍ଚୁଆଲି ମୁଇଁ କାଣା ଚାହେଁସି କି ଆମର୍ ମାନେ କଳାହାଣ୍ଡି ଓଡ଼ିଶାର ଲୋକ୍ ବି ଦେଖନ୍ ଆଉ ବାହାରର ଲୋକ୍ ବି ଦେଖନ୍ ବୋଲିକରି ହିନ୍ଦୀ ନେ ବନେଇସି ହେ ଚ୍ୟାନେଲ୍ ନେ, ବୁଝିଲ କି ନି? ତ ହେଟାକେ ବି ଯାଇକରି ସବସ୍କ୍ରାଇବ୍ ମାରବ, ବୁଝିଲ? ଆଉ ଇ ପାଖେ ଦେଖୁଛ, ଆମର୍ ପାରା ମାନେ ଇନେ ଖାଉଛନ୍ ଧାନ୍। ଏବେ ଆମ ବାପା ଧାନ୍ ଆନିକିନା ଦେଲେ, ସେମାନେ ଖାଉଛନ୍ ଧାନ୍। ଆଉ ମୁଇଁ ଏବେ କଲେଜ ବି ଯିବି ନା, 7-8 ଦିନ ଅଛି। 7-8 ଦିନ ଇନେ ମସ୍ତ ବ୍ଲଗ୍ ବନେମା ସମ୍ବଲପୁରୀ ନେ। ଆଜି ହେଲା ଜୁଲାଇ 8। ମୁଇଁ ଜୁଲାଇ 15-16 ଆଡ଼େ ମୁଇଁ କଲେଜ ଯିବି, ବୁଝିଲ କି ନି? କଲେଜ ପଲେମା, ତ କଲେଜ ନେ ବି ମଜା ମଜା ଭିଡ଼ିଓ ମାନେ ବନେମା, ବୁଝିଛ ତ? ହ୍ୟାଲୋ ମୋର୍ ଭାଇମାନେ ଆଉ ମୋର୍ ଭଉଣୀ ମାନେ, ତ କାଣା ମୁଇଁ ଟିଫିନ୍ ଫିଫିନ୍ ଖାଇଲି, ଆଉ ଏବେ ମୁଇଁ ଆଉ ରମା ପାଖରେ ଯାଉଛୁଁ ବ୍ୟାଙ୍କ ଟିକେ, ବ୍ୟାଙ୍କରେ ଟିକେ କାମ ଅଛେ, ପଇସା ପତ୍ର ଖୋଇ ଯାଇଛେ କି ନି, ତ ଏଥିର୍ ଲାଗି ନିକଲି ଯାଉଛୁଁ ଟିକେ। ଭାଇ, ପଇସା ପତ୍ର ଖୁବ୍ ନି ନା, ଆକ୍ଚୁଆଲି ବହୁତ କମ୍ ଅଛେ, ଏଥିର୍ ଲାଗି ନିକଲି ଯାଉଛୁ। ଭାଇ, ତମେ ଟିକେ ସପୋର୍ଟ କରତ କି ନାଇଁ ବେଲେ ମୋର୍ ଟିକେ ସବସ୍କ୍ରାଇବର ଗେନ୍ ହେତା, ବେଲେ ମୁଇଁ କମେତି। ତମେ ତ ସବସ୍କ୍ରାଇବ୍ କରନୁ ଭାଇ ମାନେ। ଏ ଦେଖ ବାବା, ଦେଖ ବାବା, ଭଲ ଭଲ ତ। ବାବା କିଛି ନାଇଁ କବାର୍। ବାବା ଦେଖ, ଯଦି ୟୁଟ୍ୟୁବ୍ ନେ ଖୁବ୍ ବଢ଼ି ଯେତେ କି ନି ବେଲେ ମକେ ଚାକିରି କରବାକେ ବି ନି ପଡ଼ତା। ଭୋକ ପିଲା ବୋଲଛନ୍। ମଜାକ କରୁଛେଁ ଗାଇସ୍, ମଜାକ। ଆକ୍ଚୁଆଲି ଏଇଟା କ୍ୟାମେରା ମୋର ଗୋପ୍ରୋ, ଦେଖେଇ ଦଉଛେଁ ତମକେ। ତ ଭାଇ, ଇ ଗୋପ୍ରୋ କାଁ କରି ଧରି କରି ଯାଉଥିବି ବ୍ୟାଙ୍କ କୁହ? ବ୍ୟାଙ୍କ ଟିକେ ଯାଇସୁଁ, ଆଇସୁଁ, ତାପରେ ଭେଟମା ଆପଣ ସାଙ୍ଗେ ଆଉ, ଠିକ୍ ଅଛି। ଭାଇ ଦେଖ, ଆମେ ଯିବାର ଥିଲା ବାଇକ୍ରେ, ବାଇକ୍ ନେ ଯିମୁ ବୋଲିଥିଲୁ, ତ ଖରା ଟିକେ ହଉଛି ଆକ୍ଚୁଆଲି, ତ ହେଥିର୍ ଲାଗି କାର୍ ନେ ଯିମୁ ଆମେ। ତ କାର୍ ନେ ଗଲେ ମୁଇଁ କ୍ୟାମେରା ବି ନି ପାରବି, ଆରାମସେ ବ୍ଲଗ୍ କରିପାରମା, ବୁଝିଲ କି ନି? ହେଥିର୍ ଲାଗି ମୁଇଁ କ୍ୟାମେରା ଆନି ଆସିଛେଁ, ଆରୁ ଚାଲ ଯିମା। ତ ଗାଇସ୍, ମୁଇଁ ଆସିଗଲି କାର୍ ତି, ଆରୁ କାର୍ କେ ଟିକେ ଷ୍ଟାର୍ଟ କରିକିନା ଗରମ କର୍ମା, ଆରୁ କାର୍ ନେ ଯିମା। କାର୍ ନେ ଯିମା ବୋଲିକରି ମୁଇଁ ଆନଲି କ୍ୟାମେରା, ବୁଝିଲ?
ଆରେ, ଇନେ ସେ
ବାଇକ୍ ନେ ଯାଇଥିଲେ ନାଇଁ ଆନିଥିତି। ତ ଗାଡ଼ି ଟିକେ ବାହାରକେ ନିକଲେସି ଆରୁ ଯିମା, ଆଗକେ ବଢ଼ମା ଆରୁ ବ୍ୟାଙ୍କ ଆଡ଼େ ଆଗକେ ବଢ଼ମା। ଗାଇସ୍, ଆମେ ତ ବାହାରିଥିଲୁ ବ୍ୟାଙ୍କ ଲାଗି, ମାତ୍ର ଆମେ ଏଇଟା ପାସରି ଯାଇଥିଲୁ କି ଆଜି ବ୍ୟାଙ୍କ ଛୁଟି ଅଛି ବୋଲି। କାଲି ରଥଯାତ୍ରା ଥିଲା ଆଉ ଆଜି ବି ଛୁଟି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଘୋଷଣା କରିଦେଇଛେ କି ଆଜି ଛୁଟି ବୋଲି, ତ ହେଥିର୍ ଲାଗି ଆମେ ପୋପଟ ହେଇଗଲା ଆମର। ବାହାରି ତ ଥିଲୁ, ମାତ୍ର ପରେ ଗୋଟେ ବାବା ଷ୍ଟାଫ୍ ଗୋଟେ କଲ୍ କଲେ, ତ ଏନ୍ତା ବ୍ୟାଙ୍କ ଛୁଟି ଅଛି ବୋଲିକରି ଏନ୍ତା କହିଲା କି ଆଉ କାଁ ହେଲେ କର୍ମୁ। ତ ଆକ୍ଚୁଆଲି ଆମେ ବାବା ମୁଇଁ ବୁଲି ପଲେଇ ଆସିଲୁ ଇଆଡ଼େ ଟିକେ ବୁଲି, କାଏଁ କି ବାବା ଟିକେ ଚଲଉଛନ୍, ଏକ୍ସପିରିଏନ୍ସ ହଉଛନ୍, ତ ହେଥିର୍ ଲାଗି ପଲେଇ ଆଇଲୁ ଇ ବାଟକେ। କଲମପୁର ତ ଜାଣିଥିବ, କଲମପୁରରୁ ଇଆଡ଼େ ଯଦି ଲେଫ୍ଟ ସାଇଡ଼୍ ହବ ବେଲେ ଥମୁନ ରାମପୁର ଯାଇସି, ତ ହିଆଡ଼େ ଟିକେ ବୁଲି ଯାଇଛୁ ଆମେ। ଦେଖ ଭାଇ, କେତେ ପ୍ୟାରା ଲାଗୁଛେ, ମସ୍ତ ଲାଗୁଛେ ଏଇ ନଜାରା। ପାହାଡ଼ ପାହାଡ଼, ଚାରିଆଡ଼େ ପାହାଡ଼ ଆରୁ ମଝିନେ ରାସ୍ତା ଦେଖୁଛ ତ। କାଏଁ କି ବର୍ଷା ଟିକେ ଟିକେ ହଉଛେ, ବାଦଲିଆ ପାଗ ରଖିଛେ, ତ ମଜା ହିଁ ଆସୁଛି ଦେଖବା ଲାଗି ଗଲନୁ। ଏବାଡ଼େ ଦେଖୁଛ, ଏବାଡ଼େ ଗ୍ରୀନେରୀ, ହେବାଡ଼େ ଗ୍ରୀନେରୀ, ହେବାଡ଼େ ଗ୍ରୀନେରୀ, ତ ସବୁଆଡ଼େ ଗ୍ରୀନେରୀ, ଗ୍ରୀନେରୀ, ଗ୍ରୀନେରୀ। ତ ଗାଇସ୍, ଆମେ ଆମର୍ ଘର୍ ଆସି ଯାଇଥିଲୁ ଆରୁ ବହୁତ ବେଲ ହେଲା ନା ଘର୍ ଆସିକିନା। ଏବେ 1:30 ହେଲା ନା, ତ ଏବେ ଖାନା ଖାଇବା। କାଣା ଖାଇବା? ଭାତ, ଡାଲି, ତରକାରୀ। ନମଃ। ଆଉ ବାବା ଗୋଟେ ମନ୍ତ୍ର ଶୁଣୁଛନ୍। ବାବା, କାଣା ଶୁଣୁଛ?
ଦୁର୍ଗା ମାଙ୍କ ମନ୍ତ୍ର।
ଦୁର୍ଗା ମାଙ୍କର ମନ୍ତ୍ର।
ଏଟା ଯେନ୍ଟା ପାରଲା ସେଟା ଭିଡ଼ିଓ ନାଇଁ କରବାଟା ନାଇଁ।
ଯେନ୍ଟା ପାରଲା ସେଟା କବାଟା ନା। ବାବା କହୁଛନ୍ ଯେନ୍ଟା ପାରଲା ସେଟା କବାଟା ନାଇଁ ଭିଡ଼ିଓ ନେ ବୋଇଲେ। ହଁ, ତମେ ଯେନ୍ତା ତମର ଡେଲି ଲାଇଫ୍ ଦେଖେବ, ହେନ୍ତା ଲୋକ୍ ରିଲେଟ୍ କରବେ, ବୁଝିଲ କି ନି? ଲୋକର୍ ଘରେ ବି ଏନ୍ତା ହେସି କି ନି? ତ ଲୋକ୍ ଦେଖିଲେ ରିଲେଟ୍ କରିପାରେ। ମୁଇଁ ଚାହିଁସି ଭାଇ, ଆମର୍ କଳାହାଣ୍ଡି, ୱେଷ୍ଟର୍ଣ୍ଣ ଓଡ଼ିଶାର ଯେ ଯିଏ ଯିଏ ବେଲେ ଆମର୍ ଲାଙ୍ଗୁଏଜ୍ ବୁଝବେ, ସେମାନେ ତାଙ୍କର୍ ଘରର୍ ସବୁ ଲୋକ୍ ଦେଖନ୍, ଭାଇ ଭଏନ୍, ତାଙ୍କର୍ ବାପା ମା, ସବୁ ଲୋକ୍ ଦେଖିକରି ରିଲେଟ୍ କରିପାରବେ କି ଘରେ ଘରେ କାଣା ହେସି ବୋଲିକରି। ତ ମୁଇଁ ହେଟା ଚାହିଁସି ସବୁ ଦେଖନ୍ ବୋଲିକରି, ବୁଝିଲ ଗାଇଜ୍? ମୁଇଁ ଆଗରୁ କହିଦଉଛେଁ କି ଆମର୍ ଗାଁ ହେଲା କଲମପୁର, କଳାହାଣ୍ଡି, ଆଉ ଆମର୍ ବ୍ଲକ୍ ବି କଲମପୁର, ପଞ୍ଚାୟତ ବି କଲମପୁର, ଆଉ ଥାନା ହେଲା ଜୟପାଟଣା ବୋଧେ, ନାଇଁ କେଁ?
କଲମପୁର ହେଇଗଲା।
ଏ ସରି, ଥାନା ବି କଲମପୁର ହେଇଗଲା ନା, ଡେଭଲପ୍ ହଉଛି କଲମପୁର ଆମର। ମୁଇଁ ଅଛି କି ନି, ହେଥିର୍ ଲାଗି ବ୍ଲକ୍ ଏଟ୍ ପୋଷ୍ଟ କଲମପୁର, ସବୁ କଲମପୁର ନା। ଯେ ମୁଇଁ ଦେଖ ତ, ଗାଧବା ଆଗରୁ ବି ଏନ୍ତା ଦିଶୁଥିଲି, ଗାଧବା ପରେ ବି ଏନ୍ତା ଦିଶୁଛେ କି ନି? କାଏଁ କି ହିରୋ ମାନେ ସବୁବେଲେ ସେମ୍ ଦିଶସନ୍ ନା। ସତ୍ କଥା କି ନି? ସତ୍ କଥା। ଗାଇସ୍, ଇଟା ମୋର୍ ମା ଦେଖ, ହ୍ୟାଲୋ କରିଦେ ଟିକେ। ଦେଖ, ମା ଆନି ଦଉଛେ ମତେ ଖାନା ପିନା, ଆମ ବାପାକେ ବି ଆନିଦେଲା ନା। ଦେଖୁଛ, ଏବେ ଆମେ ଖାନା ପିନା କର୍ମା, ଭାତ, ତାପରେ ଭଜା, ଏଇଟା ଗୋଟେ ତରକାରୀ, ମଜା ହିଁ ମଜା। ଗାଇସ୍, ଆଜିକାଲି ୟୁଟ୍ୟୁବ୍ ନେ ମୁଇଁ ଦେଖୁଛେଁ କି ଖୁବ୍ ଲୋକ୍ କେଦାରନାଥ ସାଇକେଲ ତି ଯାଉଛନ୍, ସାଇକେଲ ତି ଉଡ଼ି ଦଉଛନ୍ କେଦାରନାଥ। ବୋଇଲେ ଭାବୁଛ କେତେ କେତେ କିଲୋମିଟର ସାଇକେଲ ନେ ଚଲେଇ ଦଉଛନ୍। ତ ମୁଇଁ ବି ଭାବୁଛେଁ ମୁଇଁ ବି ଯିବି ବୋଲିକରି। ଇ ବର୍ଷ ନାଇଁ, ନେକ୍ସଟ ବର୍ଷ ଯିବି ନା। ବାବା କହୁଛେଁ ମୁଇଁ, ହଁ, ମୁଇଁ ବି ଯିବି କେଦାରନାଥ। କେଁ ବୋଲଛ? ହେଁ ହେଁ?
ଆର ବର୍ଷ ନାଇଁ, ନାଇଁ, ଏବେ ଶୀତ ଦିନେ ଗୋଟେ ଛୁଟି ହେବା ତୋର ଭାଞ୍ଜି ମାନଙ୍କର ତ ଲଗେଇଛେ ନା। ତୋର ଭାଞ୍ଜି ଅଯୋଧ୍ୟା ବୁଲି ଯିମୁ ବୋଲୁଛେ ଆର୍ କେନ୍ କାଜେ ନେଇ ଯିବା, କେନ୍ କାଜେ ନେଇ ଯିବା।
ହଁ, ହେଟା ତ ଫ୍ୟାମିଲି ସାଙ୍ଗେ ଟ୍ରିପ୍ ଯିମୁ ଯେ, ଫ୍ୟାମିଲି ଟୁର୍ ଯେ, ମୁଇଁ ଏକଲା ସାଇକେଲ ଯାତ୍ରା କରିବି ବୋଲଛେ।
କେନ୍?
ହେଁ?
କେନ୍?
ଇ କଲମପୁର। କେଁ ବୋଲଛ ବାବା?
ଏଟା ଗୋଟେ କଥା।
କିଏ ସାଇକେଲ ଚଲେଇ ଜାନେ? ମୁଇଁ ଜାନସି, କାଣା ନାଇଁ ଜାନେ। ହେଟା ଗୋଟେ ଲୋକ୍ ଯାଉଛନ୍ ଯେ 3000 କିଲୋମିଟର।
ଏଟା ଗୋଟେ କଥା।
ଆଉ ବାବା କହୁଛନ୍ ଜୁନାଗଡ଼ ଯାଇକରି ଆଇଲେ ଥକିଯିବୁ। ଆମର ନୁ ଜୁନାଗଡ଼ 30 କିଲୋମିଟର, ତ ଜୁନାଗଡ଼ ଯାଉ ଯାଉ ଥକିଯିବୁ ଯାଇକରି ଆଇଲେ ବୋଲୁଛନ୍। ବୋଲେ 3000 କିଲୋମିଟର ଯାଇସି କେଁ ନାଇଁ କେଁ? ହେନ୍ତା ବୋଲଛ ତ କାଣା ଭୟା ହଉଛି?
ଦେଖ ରେ, ତାର କଥା ଛଡ଼ା ଶୁଣ।
ଏବାଟେ ବିଜେ ହେଇଥିଲା ଝରକା ଆଡ଼େ, ସେ ବି କହୁଛେ ଭବାନୀପାଟଣା ଛନେ ଯାଇକରି ଦେଖ ବୋଲିକରି। କାଣା କହବ, ଘର ବାଲେ ନେଇ ଛାଡ଼ବାରେ, ନାଇଁ ତ ଆମେ ଯାଇଥୁ ନା ଚାରି ପାଞ୍ଚଟା ପିଲା ମିଶିକରି। ମଜାକ କରୁଛେଁ ଗାଇସ୍, ମଜାକ। ନାଇଁ ଯେ ନେକ୍ସଟ ବର୍ଷ ପକ୍କା ନା ଏଇଟା। ଯିଏ ମନା କଲେ ବି, ଘର ବାଲା ମନା କଲେ ବି ଯିବାଟା ନା। କ୍ୟା ବୋଲଛ? ହଁ କି ନାଇଁ? ସାଇକେଲ ହେଟା ଚଲେଇଲେ ନି ହେବା ତା ଅଭ୍ୟାସ। ହଁ, ଜୁନାଗଡ଼ ଯାଇକରି ଆଇବି, ତାପରେ ଯାଇକରି ଆଇଲେ ହଁ ନା ତ ହେଁ ଜୁନାଗଡ଼ ଯାଇକରି ଗୋଟେ ଥର ଆଇବି ସାଇକେଲ ଥି। ଆରୁ ଯଦି ଯାଇକରି ଆଇ ପାରଲି ବେଲେ କେଦାରନାଥ ନା ପରମିସନ୍ ମିଳିଯିବା। ମଜାକ କରୁଛେଁ ଭାଇ, ମଜାକ। ଆମ ଘରେ ଗୋଟେ ବୋଲି ପିଲା ବୋଲି କରି ନେଇ ଛାଡ଼ବାର୍ କେନ୍ ବାଟେ, କେନ୍ ବାଟେ ବି ନେଇ ଛାଡ଼ବାର୍। କେନ୍ ଆଡ଼େ ଗୋଟେ ଯାଇସି ବେଲେ ନେଇ ନାଇଁ, ଖରା ହଉଛେ, ବର୍ଷା ହଉଛେ। ଆର୍ ଖରା ମାସେ ଖରା ନି ହେବା କେନ୍? ଏବେ ହଷ୍ଟେଲ ପଲେମା, କେଁ ହେଲେ କର୍ମା। ଆରୁ ହଷ୍ଟେଲ ଗଲେ ମିସ୍ କରବ କେ ମକେ ବାବା? ହଷ୍ଟେଲ ଗଲେ ମକେ ମିସ୍ କରବ କି ନି କୁହ? ହେଁ, ଖୁବ୍ ମିସ୍ କରବେ ପରେ। ଯିବି ନା ହଷ୍ଟେଲ ଭାଇ। ଏବେ ମୁଇଁ ଯାଉଛେଁ, କେଁ କାଣା ଦେଖିବି, ବିଗ୍ ବସ୍ ଫିଗ୍ ବସ୍, ଶୋଇବି ଆର୍ ସନ୍ଧ୍ୟା ବେଲକେ ଟିକେ ବାହାରମା ଆରୁ ଭିଡ଼ିଓ ବନେମା ତ। ଆରୁ ହ୍ୟାଲୋ ଗାଇଜ୍, ଟାଇମ୍ ହେଇଗଲା ନା ଆମର 7 ବାଜିଗଲା ନା, ସନ୍ଧ୍ୟାର 7। ତ ଭାଇ ମୁଇଁ ଖାଇ ପିଇକିନା ଯେନ୍ ଲଞ୍ଚ କରିକିନା, ଏଇଟା ଦେଖ ଦେଖ, 7 ବାଜିଛେ। ତ ମୁଇଁ ଖାଇ ପିଇକିନା ଲଞ୍ଚ କରିକିନା ମୁଇଁ କାଣା କାଣା ଦେଖିଲି ମୋବାଇଲରେ, ତାପରେ ଖେଲି ପଳେଇଲି 4 ବଜେ ଆଉ 6 ବଜେ ଆସିଲି। 6 ବଜେ ଜୋର ବର୍ଷା, ଜୋର ବହୁତ ବର୍ଷା, ବହୁତ ବର୍ଷା, ବହୁତ ବର୍ଷା ହେଲା। ଏବେ 7 ବାଜିଲାକେ ଛାଡ଼ିଛେ। ତ ଏବେ କାଣା କର୍ମା? କିଛି ଗୋଟେ ତ କର୍ମା, କାଣା ଗୋଟେ ତ ଟାଇମ୍ ପାସ୍ କର୍ମା। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କଥା ହେବାର ଅଛି। ମୁଇଁ ଇଟା କହବାକେ ଚାହୁଁଛେ କି ଗାଇଜ୍ ଦେଖ, ମକେ ହେଲା ନା 22 ବର୍ଷ, 22 ବର୍ଷିଆ ପିଲା ଏ ମୁଇଁ। ଲୋକ୍ ଆଜିକାଲି 19, 20, 21 ବର୍ଷ ନେ କେତେ କେତେ ଟଙ୍କା କମାଉଛନ୍। ଦେଖବ ବେଲେ ମୁଇଁ ପିଲାମାନକେ ଯେନ୍ ଦେଖ୍ସି ୟୁଟ୍ୟୁବ୍ରେ ୟା ଫିର୍ କେନେ ସୋସିଆଲ୍ ମିଡ଼ିଆରେ, ସେମାନେ କାମ କରୁଛନ୍, ଭଲ୍ ମେହନତ କରୁଛନ୍, ସେମାନେ ପଇସା କମଉଛନ୍, ନିଜର ଘରକେ ପଇସା ଦଉଛନ୍, ନିଜର ବାପ ମା'କେ ପଇସା ଦଉଛନ୍, ନିଜର ଘର ଚଲଉଛନ୍। ଆର୍ ମୁଇଁ ଭାଇ 22 ବର୍ଷ ହେଇଗଲା ନା, ମୁଇଁ ଟଙ୍କା ଗୋଟେ ଆଜି ତକ୍ ନି କମେଲାର। ଭାଇ ଦେଖ, ମୋର୍ ବାପା ଥିଲେ ବ୍ୟାଙ୍କ କ୍ୟାସିୟର ଆଉ ଏବେ ରିଟାୟାର୍ଡ଼ ହେଇଗଲେ ନା, ବର୍ଷେ, ହଁ ବର୍ଷେ ଭଳିଆ ହେଇଯିବା ନା ବୋଧେ। ତ ମୁଇଁ ଇଟା ଚାହିଁସି କି ମୁଇଁ କେତେ ଜଲ୍ଦି ପଇସା କମେଇବି ଆଉ କେତେ ଜଲ୍ଦି ମୁଇଁ ମୋର୍ ବାପା ମା'କେ ପଇସା ଦେବି, ତାଙ୍କର ହାତେ ପଇସା ଥମେଇବି ଭଳିଆ ଲାଗ୍ସି, ବୁଝିଲ କି ନି? ତ ଭାଇ ଯେତେ ବଡ଼ ବଡ଼ ହେବ ନା ହେନ୍ତା ଫିଲ୍ ଏତେ ଯିବା। ମୋର ଆଉ କଲେଜ ସରବାକେ 2 ବର୍ଷ ଅଛେ। ତ ଭାଇ 2 ବର୍ଷ ଏଇ ଚ୍ୟାନେଲ୍ ନେ ଏନ୍ତା ମେହନତ କର୍ମା ଆଉ ଟିକେ ସପୋର୍ଟ ଏନ୍ତା କର କି ଭାଇ ମୁଇଁ ଟିକେ କମେଇବି ଭଲ୍ ପଇସା ଆଉ ନିଜର ବାପା ମା'କେ ଖୁସ୍ କରିବି ଭାଇ, ଏତ୍କି ଏକା ଚାହିଁସି। ଆଉ ଇଟା ମୋର୍ ଥିଲା ଗାଇଜ୍ ଫାର୍ଷ୍ଟ ବ୍ଲଗ୍ ଏ, ହେନ୍ତା ହେତ୍କି କିଛି ଇମ୍ପୋର୍ଟାଣ୍ଟ ନେଇଥାଇ। ଆଉ ଏବେ ବୁଲାବୁଲି କରି ଯାଇଥିଲୁ ବାହାରକେ, ମାତର ବର୍ଷା ମାରିଦେଲା। କେଁ ହେଲେ କର୍ମା କୁହ? ଜୋର ବର୍ଷା, ଅପର ଜେତ ବର୍ଷା ଗାଇଜ୍, ଅପର ବଲ୍ ବର୍ଷା ଭାଇ, ଅପର ଜେତ ବୋଲେ ବହୁତ ଭୟଙ୍କର ବର୍ଷା। ଆମର ଆଡ଼େ ଟିକେ ହେନ୍ତା କହିସୁ ନା, ତ ଏଟା ବୁଝବ ନା ହେଲା। ତ ଭାଇ କେନ୍ତା ଲାଗଲା କହବ କମେଣ୍ଟରେ, ଆଉ ଟିକେ ସପୋର୍ଟ କରବ ଚ୍ୟାନେଲ୍କେ, ଲାଇକ୍, ସେୟାର, କମେଣ୍ଟ, ତାପରେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍କେ, ନିଜ ନିଜ ସାଙ୍ଗ ଭିତରେ ସେୟାର କରିଦେବ। କାଲକେନୁ ମସ୍ତ ମସ୍ତ ବ୍ଲଗ୍ ବନେଇବା, ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ବନେଇବା। ଆଜି ହେତ୍କି କିଛି ନେଇଥାଇ ମାନୁଛେ, ମାତର କାଲକେନୁ ଭଲ୍ ଭଲ୍ ବ୍ଲଗ୍ ବନେମା ହେଲା। ତ ଆଜିର ଲାଗି ଏତ୍କି ଗାଇସ୍, ମିଲମା ଆଉ କେନ୍ ବ୍ଲଗ୍ ନେ, ଏବେ ଲାଗି ଟାଟା।